ମତ ଦେବେ। ସେ ତ ପୁରା ଲାଗିଛନ୍। ଆଉ ଦିନେ ବି ତାମାନେ ଆମର 93 ଦିନ ଯେନ୍ ଧାରଣା ହେଲା, 93 ଦିନର ପୁରା ସାକ୍ଷୀ ସବୁ। ଦିନେ ବି ସେ ବନ୍ଦ ନି କରି। ଭଲେ ଆମେ ଦିନେ ଆଦେ କେନ୍ ଗାଁ ଯାଇଥିମୁ ବୋଇଲେ ଦିନେ ଆଦେ ନି ଆସି, କିନ୍ତୁ ଦଶରଥ ଚାନ୍ଦ ସବୁଦିନ ଆଇଛନ୍। ଆଉ ତାଙ୍କୁ ବି ନିବେଦନ ହେ, ଆମକେ ଆନ୍ଦୋଳନକେ ଆଗକେ ବି ନେବାର ଅଛେ। ଆମେ ଏଇ ଅଞ୍ଚଳର ଲୋକ, ଆମକେ ହିଁ ଲଢ଼େଇ କରବାର ଅଛେ। ଆଉ ଆମକେ ବି ଭଲ୍ ମନ୍ଦ ସମସ୍ୟା, ଆମର ଆନ୍ଦୋଳନ ସମସ୍ୟା ବି ବୁଝବାର୍ ପଡ଼ବା। ସେଟା ଲାଗି ସବୁକେ ମିଶେଇକରି ତାଙ୍କର ମତ ଦେବେ ବୋଲିକରି ମୋର ଅନୁରୋଧ।
ସମ୍ମାନୀୟ ଆମର ଗନ୍ଧମାର୍ଦ୍ଦନ ପ୍ରେମୀ ମୋର୍ ମା ମାଉସୀମାନେ, ମୋର୍ ଭାଇ ବନ୍ଧୁମାନେ, ମୋର୍ନୁ ଛୋଟ ବଡ଼ ସମସ୍ତଙ୍କୁ ମୋର ନମସ୍କାର। ଆଉ ବାଲକୋ ଯେତେବେଲେ ଆସିଥିଲା, ପହଲା କଥା ଗୋଟେ ମୁଇଁ କହୁଛେଁ ଯେ ସେନ ଯେନ୍ ଲୋକମାନେ ଇନ ପ୍ରଶାସନରେ ଥିଲେ, ନେତା ଥିଲେ, ସେମାନେ ଠକି କରି କାଣା କଲେ, ହରିଶଙ୍କର ଆଉ ନରସିଂହନାଥକେ ବସ୍ ଚଲବା ବୋଇଲେ। ପହଲା କଥା ଏଇଟା, ହରିଶଙ୍କର ନରସିଂହନାଥ ବସ୍ ଚଲବା ବୋଇଲେ। ଆର୍ ପହଲା ଇ ଅଞ୍ଚଳର ଯାହା ଥିଲେ କୁଲି ମଜୁରିଆ ମାନକେ ସବକୁ ନେଇକରି ରାସ୍ତା ବନାଲେ ପୁରା ହରିଶଙ୍କର ତକ୍। ରାସ୍ତା ଯେତେବେଲେ ତିଆର ହେଇ ସାରିଲା 79-80 ସାଲେ, ତାରପରେ ବାଲକୋ କମ୍ପାନୀ ପଲେଇ ଆଇଲା। ସେଟାକେ ଲୋକ ଜଣା ନାହିଁ ଯେ କେବେ ଚଲବା ବସ୍, କେବେ ଚଲବା ବସ୍ ବୋଲି। ହରିଶଙ୍କର ଯିମୁ ବୋଲି ଲୋକ ବାଟ ଦେଖୁଛନ୍। ବସ୍ କାହିଁ ଚଲବା, ବାଲକୋ କମ୍ପାନୀର ବଡ଼ ବଡ଼ ଗାଡ଼ି ମାନେ ପଲେଇ ଆଇଲା। ସେନୁ ବାଲକୋ ଯେତେବେଲେ ଆରମ୍ଭ ହେଇଗଲା କି ଇନ ଲୋକ ଠକେ ପଡ଼ିଛନ୍, ବସ୍ ଚଲବା ବୋଲି ସେନେ ରୋଡ ବନେଇଦେଲେ। ଆରୁ ଡଙ୍ଗରକେ ଫଟାମୁ ବୋଲିଦେଲେ ଥୋଡ଼େ ରୋଡ ଭାଙ୍ଗି ଦେଇତେ କେଁ? ରୋଡ ତ ନାଇଁ ବନେଇଥିତେ। ସେନ୍ତା ଆମେ ସେତେବେଲେ ଭୁଲ ପଡ଼ିଗଲୁ ବୋଲି ଇ ଜଙ୍ଗଲକେ ରାସ୍ତା ହେଇଗଲା। ଆର୍ ସାଙ୍ଗେ ସାଙ୍ଗେ କମ୍ପାନୀ ଆସିକରି ସେନୁ ବକ୍ସାଇଟ୍ ଉତରାଇ ଦେଲା। ହଜାର ହଜାର ଟ୍ରିପ୍ ପଲେଇଗଲା କାହିଁ କରବାକେ। ଏଇଟା ମୋର ଆଖି ଦେଖିଲା କଥା। ହଜାର ହଜାର ଟ୍ରିପ୍ ନେଇଗଲେ। ଆର୍ ଯେତେବେଲେ ଇନ ଲୋକ ସଚେତନ ହେଇଗଲେ, ହୁସିଆର ହେଲେ, ଦେଖିଲେ ଯେ ବୁଆ ଡଙ୍ଗର ଭାଙ୍ଗଲେ ଇନ ରହି ନାଇଁ ପାରୁ, ପାଏନ୍ ନାଇଁ ଆସେ, ଇନର ଚାର୍ କେନ୍ଦୁ ମହୁଲ ଇନ ସବୁ ଆମେ ପତର ପାଏନ୍ କରି କରି କାଠ ଝାଣ୍ଟି କରି ଜିଉଁଛୁଁ ବୋଲେ ଡଙ୍ଗର ଭାଙ୍ଗି ଦେଲେ ତ ଇନର ମରୁଭୂମି ହେଇଯିବା ବୋଲେ। ଆର୍ ସବୁ ଲୋକ ସେନୁ ଲାଗି ପଡ଼ିଲେ। ବଡ଼ ବଡ଼ ଲୋକମାନେ ଆସିଲେ, ବୁଦ୍ଧିଜୀବୀ ମାନେ ସବୁ ଏଠାନେ ଆସିକରି ଏକଜୁଟ ହେଇକରି ତାହା ଗନ୍ଧମାର୍ଦ୍ଦନ କାଜେ ଏଇ ଅଞ୍ଚଳବାସୀ ସବେ ଲାଗିକରି 8, 9, 10 ବରଷ ଭିତରେ ଇନ ବାଲକୋକେ ହଟା ହେଇଥିଲା, ବାଲକୋକେ ଇନ ପରାଜିତ କରା ହେଇଥିଲା, ବାଲକୋକେ ଇନୁ ହଟେଇ ଦିଆ ହେଇଥିଲା, ଇନୁ ବାଲକୋ ଅସୁରକେ ମାରି ଦିଆ ହେଇଥିଲା। ତ ସେନ୍ତା ଆମେ ଇହାଦେ ହୁସିଆର ହେମା ବୋଇଲେ ଆମେ ପାହାଡ଼ ମାକେ ବଞ୍ଚେଇ ପାରମା, ଡଙ୍ଗର ଦେବତାକେ। ନାହେଲେ ଆମର ହାତ ଛଡ଼େଇ ନେଇଯିବେ। ଏମାନେ ଅଲରେଡ଼ି ଦେଇଦେଲେନ ଆଦାନୀ କମ୍ପାନୀକେ, ଭିତରିଆ ଭିତରିଆ ବିକି ସାରିଛନ୍। ଇହାଦେ ଆମର ଏ ଧାରଣାଟା ବସିଛୁଁ ବୋଲିକରି ସେମାନେ ଟିକେ ଦେଖୁଛନ୍, ଟିକେ ଝୋକ୍ ଦେଖୁଛନ୍, ଝୋକରେ ଅଛନ୍ ସେମାନେ ଅସ୍ତ୍ର ତିଆର କରି କରି। ତ ସେଥିର୍ ଲାଗି ଆମେ ସଜାଗ ହେଇକରି ରହମା। ସବୁ ମା ମାଉସୀ ମାନକେ ବି ମୁଇଁ କହୁଛେଁ, ସବେ ଯେତେବେଲେ ଏଇ ଡଙ୍ଗରର ଯେତେବେଲେ କେତେବେଲେ ହେ କମ୍ପାନୀ ଆସିକରି ଆଟାକ୍ କଲେ ସବକେ ସହଯୋଗ କରବାର ପଡ଼ବା। ଇନ ଆସିକରି ସବେ ଆମେ ଲାଗି ପଡ଼ମା ବୋଇଲେ ଯାଇ ଡଙ୍ଗରକେ ପାହାଡ଼କେ ଆମେ ବଞ୍ଚେଇ ପାରମା। ନାହେଲେ ଆମର ହାତରୁ ସେମାନେ ଛଡ଼େଇ ନେବାର ଲାଗି ସେମାନେ ପୁରା ରେଡ଼ି କରିଦେଲେନ। ତ ସମସ୍ତଙ୍କୁ ମୁଇଁ ନିବେଦନ କରୁଛେଁ, ଆମେ ତ ଏଇଟା 93 ଦିନ ହେଇଗଲା ଆଜ ଧାରଣା, ଆମେ ଏଇନ ବସୁଛୁଁ। ତ ଆଗକେ ଆମର ଚାଷ ଦିନ, ଆମେ ସବେ ଚାଷୀ ହଉଁ, ଇନ 100% ଲୋକ ଚାଷୀ ହଉଁ। ଏନ୍ତା ଦୁଇ କେନ୍ ଗାଁନ ଗୋଟେ ଦୁଇଟା ଚାକିରିଆ ଥିବେ ତ ଥିବେ, ନହେଲେ ଆମେ ଚାଷୀ ଲୋକ, ଚାଷ କଲେ ଯାଇ ଇନ ଲୋକ ଆମେ ଚଲୁଛୁଁ। ତ ସେଥିର୍ ଲାଗି ଆମେ କାଣା କର୍ମା ଯେ ସବକର ମତାମତ ଦେବ। ଆମେ ଆନ୍ଦୋଳନକେ ଜାରି ରଖମା କି କିଛି ଦିନ କାଜେ ଥକିତ ରଖମା, ଏଇଟା ତ ମୁଇଁ ପୁରା ଡିସାଇଡ୍ କରି ନାଇଁ ପାରେ। ମୋର୍ ହିସାବେ ସବକର ମତ ରଖିକରି ଆମେ କାଣା କର୍ମା ଯେ ଆମେ ଗୋଟେ ବିଚାର କରି କରି ସେଟାକେ ଆମେ ସବକର ମତାମତ ନେଇକରି ଆମେ କର୍ମା। बोलो डंगर देवता की, बोलो डंगर देवता की, बोलो हरिशंकर बाबा की, बोलो हरिशंकर बाबा की, बोलो नरसिंह ठाकुर की, बोलो नरसिंह ठाकुर की जय, माँ दुर्गा बुढ़ी की जय, माँ दुर्गा बुढ़ी की जय, माँ विंध्यवासिनी जय, माँ विंध्यवासिनी जय, माँ दक्षिण काली जय, माँ दक्षिण काली जय, नरसिंहनाथ बीरमाट की। ଏତ୍କି କହି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ନିବେଦନ କର୍ମା ଆମର ଉପଦେଷ୍ଟା ଶ୍ରୀମାନ ଡାୟମଣ୍ଡ ଭୋଇ ଆଜ୍ଞାଙ୍କୁ।
ଇ ଗନ୍ଧମାର୍ଦ୍ଦନକେ ଫଟାବାର ଲାଗି ତାର ଚେଷ୍ଟା ଚାଲିଛେ। ହୁଏତ ମୁଇଁ ଭାବୁଛେ ଇମାନେ ଇଲେକ୍ସନ ସମୟାନୁ କମ୍ପାନୀ ଆଦାନୀ ଅମ୍ବାନୀ ଠାନୁ ପଇସା ଆନି ସାରିଛନ୍ ଆଉ ସେହି ଖର୍ଚ୍ଚା କରି କରି ଇମାନେ ଶାସନକେ ଆସିଛନ୍ और ଇ ଗନ୍ଧମାର୍ଦ୍ଦନକେ ଫଟାବାର ଲାଗି ଚେଷ୍ଟା କରୁଛନ୍। କିନ୍ତୁ ମନେ ରଖ, କେନ୍ଦ୍ର ତଥା ରାଜ୍ୟ ସରକାର ତମକେ କେବେ ହେଲେ ହରିଶଙ୍କର ବାବା ନରସିଂହ ପ୍ରଭୁ କ୍ଷମା ଦେବେନି। ତମର ନିଶ୍ଚିତ ଭାବେ ଏଇଟା ପତନ ହେବା। ଏଇଟା ମୁଇଁ ନି କହବାର୍, ନରସିଂହ ପ୍ରଭୁ ହରିଶଙ୍କର ବାବା କହୁଛନ୍। और ଏଇଟା ତମେ ଇ ଗନ୍ଧମାର୍ଦ୍ଦନ ଗୋଟେ ତମେ ତିଆର କରି ପାରବ। ଆଜି ଯେନ୍ଟା କି ଧର୍ମ ଆସ୍ଥାନ କେ ମାନେ ବିକ୍ରି କରବାର୍ ଲାଗି ଯାଉଛ, ଏଇଟା ତୁମର ଅଧିକାର ନାଇଁନ। ଏଇଟା ହଉଛେ ସାରା ବିଶ୍ୱବାସୀଙ୍କର ଇ ପ୍ରବତ, ଇ ନରସିଂହ ମହାପ୍ରଭୁ, ଇ ହରିଶଙ୍କର ବାବା। ତମେ ଆଜି ଯେନ୍ ଚେଷ୍ଟା ଚଲେଇଛ ସେଥିରୁ ନିବୃତ୍ତ ରହିଯାଅ, କାରଣ ଆମେ ଜାଣି ସାରିଛୁ ନରସିଂହ ବାବା ହଉଛନ୍ ଆମର ନେତା, ଆମର ଇଷ୍ଟ ଦେବତା, ଆଉ ସେ ପଡ଼ିଦାତା, ଜଗତକର୍ତ୍ତା ସବୁ ଆନ୍। ସେ କେବେ ହେଲେ ତମକେ କ୍ଷମା ନି ଦିଅନ୍। और ବାଲକୋ ଭଳିଆ ଲୋକ ଯେନ୍ ବାଟେ ଆସିଥିଲା ହେ ବାଟେ ଫିରିଗଲା। ଆଉ ଇନ ଆନ୍ଦୋଳନ ଯେନ୍ତା ଚାଲିଥିଲା, ମୋର ପୂର୍ବ ବକ୍ତା କହୁଥିଲେ ଯେ ଡୁଙ୍ଗରିପାଲିର ଜମ୍ବବତୀ ବିଜେରା ସେ ଦୁଇ ଛୁଆକେ ଚକା ତଲେ ଶୋଇଥିଲେ। ଆମେ ମାନେ ବି, ମୁଇଁ ତ ବହୁତ ଭୁଲ କାମ ବି କରିଥିଲି, କିନ୍ତୁ ଭୁଲ ନି ସେ ନ୍ୟାୟ ନି ପାଇଲି ବୋଲିକି ହେନ୍ତା କରିଥିଲି। ବୈଶାଖ ପୁନି ଦିନେ ଆଉ ନରସିଂହନାଥର ଅଫିସ ସାମ୍ନାର ଚନ୍ଦନ ଗଛକେ ମୁଁ ଭାଗିଥିଲି, ମୋତେ ଧର ଧର କହିଲେ, କିନ୍ତୁ ସେଟା ବାଲକୋ ଆସିଲା, ବ୍ଲାଷ୍ଟିଂ କଲା, ଗରୁଡ଼ ଖମ ଭାଙ୍ଗିଗଲା, ମୂର୍ତ୍ତି ଚୋରି କଲା, ତାକେ କିଏ କିଛି ନାଇଁ କଲେ। ମୁଇଁ ଟିକେ ଚନ୍ଦନ ଗଛ ଭାଙ୍ଗିଦେଲି, ମୋତେ ଧର ଧର ବୋଇଲେ। ସେନ୍ତା ଇହାଦେ ବି ଇ ଯେନ୍ ଆନ୍ଦୋଳନ ଏଇଟା ବହୁତ ତୀବ୍ରତର ହେବା, କାହିଁକି ଲୋକମାନେ ସମସ୍ତେ ସଜାଗ ଅଛନ୍। କିଛି ଲୋକ କହି ଦଉଛନ୍ ଯେ ନାଇଁ ବାଲକୋ ନି ଆସବାର୍, ନାଇଁ ଆଦାନୀ ନି ଆସବାର୍, କିନ୍ତୁ ଆମର ବାଦିବାହାଲରେ ମର୍ଯାଦାପାଲିରେ ଶହ ଶହ ଏକର ଜମିନ ଘିନି ସାରିଲେନ, ଆଉ ବାଲକୋ ଆଦାନୀର ଦଲାଲ ମାନେ ସେନ ଜମି କିଣୁଛନ୍। ସେଟା ହୁଏତ ଆଗ ଯେନ୍ତା ଇଂରେଜ ମାନେ ଆମର ହିନ୍ଦୁ ମାନକେ ତ ଝୁଲଉଥିଲେ ଫାଶୀରେ, ସେନ୍ତା ଇହାଦେ ବି ସେ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ଉଭୟ ହଇଲେ ଏକତ୍ର ବୋଲେ ସେନ୍ତା ଇହାଦେ ବି ଦୁଇ ପକ୍ଷିଆ ଅଛୁଁ ଆମେ। ଗୁଟେ ଦଲ, ଗୁଟେ ମାନେ ସାଧାରଣ ବ୍ୟକ୍ତିମାନେ ହଟାବାର୍ ଲାଗି ଚେଷ୍ଟା କରୁଛୁଁ, କିନ୍ତୁ ଯିଏ ଇହାଦେ ଶାସନରେ ଅଛେ ସେ କହୁଛେ ସେ ଆମେ କଲେ ବଲେ କୌଶଲେ ଖୋଲମୁ। ଇମାନେ ବିକି ସାରିଲେ ନ, ଏଥିରେ ବାକି ନାଇଁନ, ବିକି ସାରିଦେଲେ ନ, କାଗଜପତ୍ର ନି ଦେଖାବା, ଡିକ୍ଲେୟାର ନି କରବା। ଆନ୍ଦୋଳନ ଫେର ଜାରି ଅଛେ। ଆନ୍ଦୋଳନ କାଁ ଥିଲା ଜାରି ଅଛେ? ଆଗ ଯେନ୍ତା 10 ବରଷ ଲାଗଲା ସତ୍ୟାଗ୍ରହୀ ହେଇକରି ମୁଇଁ ମୋର୍ ଜୀବନରେ ଉପଭୋଗ କରିଛେଁ, 10 ବରଷ ତକ ମୁଇଁ ସତ୍ୟାଗ୍ରହୀ ହେଇକରି ବାଲକୋ ହଟାରେ ମୁଇଁ ଯୋଗ ଦେଇଥିଲି ଆଉ ବାଲକୋ ହଟଲା। କିନ୍ତୁ ଇହାଦେ ବି ସାହସ କରୁଛେଁ, ବାଲକୋ ପରିବର୍ତ୍ତେ ଆଦାନୀ ଆମ୍ବାନୀ ଯେନ୍ ହଉଛନ୍ ଇତାକୁ ବି ହଟାବାର୍ ଲାଗି ସାହସ ରଖିଛୁ ଆଉ ନିଶ୍ଚିତ ଭାବେ ହଟାମୁ।
ଜୀବନ ଦାନ ଦେଇକରି, ପୁରା ରକ୍ତ ଦାନ ଦେଇକରି ହଟାମୁ ହିଁ ହଟାମୁ। ତ ମୁଇଁ ଏବେ ସମସ୍ତଙ୍କୁ ଅନୁରୋଧ କରୁଛେ, ଆମକେ ଇନ ରହବାର ଅଛେ, ଆମକେ ଜିଇବାର ଅଛେ, ଇ ନରସିଂହ ମହାପୁରୁଷ ସାଙ୍ଗେ ରହବାର ଅଛେ ବୋଲେ ଆମକେ ଲଢ଼ବାର ବି ଅଛେ। ଆଉ जीना है तो मरना सीखो, मरना है तो जीना सीखो। ମୁଇଁ ଆବାଜ ଦଉଛେଁ, ଆମକେ ଇନ ଜିଇବାର ଅଛେ, ଆମର ନରସିଂହ ମହାପୁରୁଷ ସାଙ୍ଗେ ଆମକେ ରହବାର ଅଛେ ବୋଇଲେ ଆମକେ ନିଶ୍ଚିତ ଭାବେ ଲଢ଼ବାର ପଡ଼ବା। ଆଉର୍ ଇ ଲଢ଼େଇ ହଉଛେ ନିଜେ ଆମର ନରସିଂହ ଭଗବାନ ହରିଶଙ୍କର ବାବା, ତାଙ୍କର ନିର୍ଦ୍ଦେଶରେ ଇ ଲଢ଼େଇ ହଉଛେ। ସେ ହଉଛନ୍ ଆମର ଶ୍ରେଷ୍ଠ, ଯେନ୍ତା କି ସେ ରାଜନୀତିରେ ନେତା ବୋଲସନ୍, ଆମର ନେତା ହଉଛନ୍ ହରିଶଙ୍କର ବାବା ନରସିଂହ ପ୍ରଭୁ। ସେ ତାଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଭାବେ ଆମେ ଜୟ ହେମୁ। କେବେ ନ ରହିବେ ଦୁଷ୍ଟଙ୍କର ବଂଶ, କେବଳ ରହିବେ ସାଧୁ ସନ୍ଥ ମହାପୁରୁଷ। ମହାପୁରୁଷ ବୋଲେ ସେଇ ନରସିଂହ ବାବା, ସେ ହରିଶଙ୍କର ବାବା। ବୋଲେ ସମୟ ତ କମ୍ ଅଛେ, ମୁଇଁ ଏତ୍କି କହିକରି ମୁଇଁ ମାନେ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେଁ। ତ ଦେଖୁନ୍, ଗନ୍ଧମାର୍ଦ୍ଦନ ଲାଗି ଆପଣ ନିଶ୍ଚିତ ଭାବେ ସହଯୋଗ କରିବେ ଆଉ ଯୋଗ ଦେବେ ବୋଲିକରି ମୋର ଅନୁରୋଧ ହେ। ହଁ, ଏବେ ଦେଖୁନ୍, ଆଜି ଆମେ ଯେତେ ଲୋକକେ ନିମନ୍ତ୍ରଣ କରିଥିଲୁ, ହୁଏତ ସମସ୍ତେ କିଏ ଧାନ ବୁନୁଛେ, କିଏ କପା ଜଗଉଛେ, ବେଲେ ଚାଷବାସ ସମିଆ, କାଣା କର୍ମା, ଚାଷ ନି କଲେ ଆମକେ କିଏ ଦେବା? ସେଥିର୍ ଲାଗି ସମସ୍ତଙ୍କର ଗୁଟେ ଆଲୋଚନା ହେଇକରି ଆନ୍ଦୋଳନକେ ଟିକେ ସ୍ଥଗିତ ରଖାଗଲେ ଭଲ୍ ହେତା ବୋଲିକି ମୁଇଁ ପ୍ରସ୍ତାବ ଦଉଛେଁ। ଏତ୍କି କହିକରି ନରସିଂହ ଭଗବାନ କି, ହରିଶଙ୍କର ଭଗବାନ କି, ଆଦାନୀ ହଟାଓ, ଆଦାନୀ ହଟାଓ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ। ଆଦାନୀ କମ୍ପାନୀ, ଆଦାନୀ କମ୍ପାନୀ ମୁର୍ଦାବାଦ। ଆଦାନୀ କମ୍ପାନୀ ମୁର୍ଦାବାଦ। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ।